Hello everyone, welcome back to your favorite channel. So students, +2 board exam 2024 କୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି ଆଣ୍ଡ ଏଇ ନୋଟିସ୍ରୁ ଆପଣମାନେ କ୍ଲିୟର ହେଇପାରିବେ କି ପ୍ରକୃତରେ ରେଜଲ୍ଟର ଡେଟ୍ କ'ଣ ରହିଛି। ଆଣ୍ଡ ଯେଉଁ କୁହାଯାଉଛି କି ଆପଣ ଜାଣିଥିବେ ଗୋଟେ ଏଥିରେ ଆସିଛି କି 6:30ରୁ 11:30 ଭିତରେ ଆପଣଙ୍କ ରେଜଲ୍ଟ ବାହାରିବ। ତ ପ୍ରକୃତରେ କାହିଁକି 6:30ରୁ 11:30କୁ ବଛାଯାଇଛି, କ'ଣ ଅଛି ଡିଟେଲ୍ସ ଜାଣିବା ଆମେ ଏ ଭିଡ଼ିଓରେ। ଫାର୍ଷ୍ଟ ଅଫ୍ ଅଲ୍, ଯେମିତି ମୁଁ ଆପଣଙ୍କୁ କହେ, ନୋଟିଫିକେସନ୍ଟା ରିଅଲ୍ ନା ଫେକ୍ ସେଇଟା ଆପଣଙ୍କୁ ପ୍ରୁଫ୍ ଦେବି, ତାପରେ ଆମେ ନୋଟିଫିକେସନ୍ ଉପରକୁ ଯିବା। ଠିକ୍ ଅଛି? ସୋ ଏଇଭଳିଆ ଅପଡ଼େଟ୍ ପାଇବା ପାଇଁ ସବୁବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ପିଲାମାନେ। ଆଗକୁ ଆମେ +3ର କ୍ଲାସେସ୍ ବି କରିବା ଆଣ୍ଡ ଆପଣଙ୍କ ଜୁନିୟରମାନଙ୍କୁ ବି ଟିକେ ସେୟାର କରିଦେବେ, କାରଣ 2025ର ବୋର୍ଡ଼ ଏକ୍ଜାମ୍ ପାଇଁ ତାଙ୍କ ପାଇଁ ବି +2ର କ୍ଲାସେସ୍ ବି କରିବା। ଠିକ୍ ଅଛି? ଏ ରିକ୍ୱେଷ୍ଟକୁ ପିଲାମାନେ ଛୋଟ ନେବେନି, ବହୁତ ବଡ଼ ରିକ୍ୱେଷ୍ଟ ଏଇଟା ଗୋଟେ ଆପଣଙ୍କ ପାଇଁ, ଆପଣଙ୍କ ପାଖରେ ମୋର। ଠିକ୍ ଅଛି? ତ ଫାର୍ଷ୍ଟ ଆମେ ଦେଖିବା ଯେ ଏଇ ନୋଟିସ୍ଟି କେଉଁଠୁ ଆପଣଙ୍କୁ ମିଳିବ। ଦେଖନ୍ତୁ, ଆପଣ ନିଜର କ୍ରୋମ୍ ବ୍ରାଉଜରକୁ ଆସିବେ ଆଣ୍ଡ ଏଇଠି ସର୍ଚ୍ଚ ଅପସନ୍ ଯେଉଁ ଅଛି, ସେଇଠି ଆପଣ କ୍ଲିକ୍ କରିକି ସର୍ଚ୍ଚ କରିବେ ସାମ୍ସ ଓଡ଼ିଶା। ଠିକ୍ ଅଛି? ସାମ୍ସ ଓଡ଼ିଶା। ତ ଏଠି ଆସିଯାଏ। ଦେଖନ୍ତୁ, ସାମ୍ସ ଓଡ଼ିଶା ସର୍ଚ୍ଚ କଲା ପରେ ଆପଣଙ୍କ ପାଖରେ ଏଇଭଳିଆ ଗୋଟେ ୱେବସାଇଟ୍, ମାନେ ଏଇଭଳିଆ ପିକ୍ଚର ଆସିବ। ଦେନ୍ ସାମ୍ସ ଓଡ଼ିଶା ଉପରେ କ୍ଲିକ୍ କରିବେ। ଠିକ୍ ଅଛି? ସାମ୍ସ ଓଡ଼ିଶା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଟିକେ ନେଟ୍ଟା ସ୍ଲୋ, ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ତ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଆପଣଙ୍କ କାମ ହେଲା +2 ଉପରେ ଖୋଜିବାର ଅଛି ନା, ତ ହାୟର ସେକେଣ୍ଡାରୀ +2 ଯେଉଁ ଲେଖା ହେଇଛି, ହାୟର ସେକେଣ୍ଡାରୀ +2, ତା ଉପରେ କ୍ଲିକ୍ କରିବେ। ଠିକ୍ ଅଛି? ଏଇଟା ପ୍ରମାଣ ଦେବା ପାଇଁ ପିଲାମାନେ ଏସବୁ କହିବାକୁ ପଡ଼ୁଛି, ନହେଲେ ମୁଁ ତ ଡାଇରେକ୍ଟ ବି କହିଦିଅନ୍ତି ଯେ ନୋଟିଫିକେସନ୍ କ'ଣ ଆସିଛି କ'ଣ ନାହିଁ, ଡିଟେଲ୍ସ କୁହନ୍ତି। ବଟ୍ କିଛି ପିଲା ବିଶ୍ୱାସ କରୁନାହାନ୍ତି, ସେମାନେ ଫେକ୍ ବୋଲି ଦେଖୁଛନ୍ତି। ସୋ that ମୋତେ ପ୍ରମାଣ ଦେବାକୁ ପଡ଼ୁଛି। କିନ୍ତୁ ଏମିତି ପିଲା ଅଛନ୍ତି ଯେଉଁମାନେ କି ବିଶ୍ୱାସ କରୁଛନ୍ତି। ଓକେ, ଛାଡ଼ନ୍ତୁ ସେସବୁ। ଏଇ ତଳକୁ ତଳକୁ ଆସିଲା ପରେ ଆପଣ ଦେଖନ୍ତୁ, ଏଇଠିକିନା ନୋଟିଫିକେସନ୍ ପାଇବେ, roster duty during summer vacation। ଠିକ୍ ଅଛି? ତ ଆପଣ ଭାବିବେ, roster duty during summer vacation ସହିତ ଆମର +2 ରେଜଲ୍ଟର କ'ଣ ଅଛି ସମ୍ପର୍କ, କିଛି ଜଣାପଡ଼ୁନି। ତ ଏଇଠି ଆପଣ କ୍ଲିକ୍ କରିକି PDFଟି ଡାଉନଲୋଡ଼ କଲେ ଡିଟେଲ୍ସ ଜାଣିପାରିବେ। ତ ଏଇ ଯେଉଁ ନୋଟିଫିକେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି, ଏଇ ନୋଟିସ୍ଟା ହୁଏତ କିଛି ପିଲାଙ୍କୁ ଲାଗିପାରେ କି ଏଇ ଜିନିଷଟା ଆମେ ଜାଣିଥିଲୁ, ଏଇ ଜିନିଷଟା କ'ଣ ଅଛି, ବା ଏଇ ଜିନିଷ ପାଇଁ ଗୋଟେ କ'ଣ ନିହାତି କହିବା ଦରକାର, ବା ଏଇଟା ଗୋଟେ କ'ଣ ରିଆଲିଟି, ଏଭଳିଆ ଜିନିଷ କିଛି ନା କିଛି ଭାବିବେ ଆପଣମାନେ। ତ ଯଦି ଏମିତି କିଛି ଭାବନା ଆପଣଙ୍କ ମନରେ ଅଛି, ଦେନ୍ ପ୍ଲିଜ୍ ଭିଡ଼ିଓକୁ ଦେଖନ୍ତୁନି, ପ୍ଲିଜ୍ ଭିଡ଼ିଓକୁ ଦେଖନ୍ତୁନି। ମୁଁ କହିଦେଉଛି ଫାଷ୍ଟରୁ, କାରଣ ପରେ ଆପଣ ସେଇ ଯେଉଁ ବ୍ୟାଡ୍ କମେଣ୍ଟ କରିବେ। ତା ପୂର୍ବରୁ ମୁଁ ଏଇ ଜିନିଷଟା ଫାଷ୍ଟରୁ କହିଦେଉଛି କି ପ୍ଲିଜ୍ ଭିଡ଼ିଓକୁ ଦେଖନ୍ତୁନି। କାହିଁକି ଏଇ ଯେଉଁ ନୋଟିଫିକେସନରେ ସେମିତି କୌଣସି ବି +2 ରେଜଲ୍ଟ ରିଗାର୍ଡ଼ିଂ ସେମିତି ଲେଖାଯାଏନି, କିନ୍ତୁ +2 ରେଜଲ୍ଟ ରିଗାର୍ଡ଼ିଂ ବି ଲେଖାଯାଇଛି, ମାନେ ଲେଖାଯାଏନି ବଟ୍ ଲେଖାଯାଇଛି, ତାକୁ ପୁଣି ହାଇଲାଇଟ୍ ବି କରାଯାଇଛି। ସେଇଥିପାଇଁ ମୁଁ ଏ ନୋଟିସ୍ଟିକୁ ଆପଣଙ୍କୁ ଦେଖେଇଲି, ନହେଲେ ଏଇ ନୋଟିସ୍ ଦେଖେଇବାର ମୋର କୌଣସି ବି ଉଦ୍ଦେଶ୍ୟ ନଥିଲା। ଏ ନୋଟିସ୍ ଦେଖେଇବାର ପ୍ରଥମ ଉଦ୍ଦେଶ୍ୟ ଆଣ୍ଡ ଦ୍ୱିତୀୟ ଉଦ୍ଦେଶ୍ୟ ହେଉଛି, ଏଥିରେ ଆମେ ଏକ୍ଜାମ୍ର ଯେଉଁ ରେଜଲ୍ଟ କଥା ଆମେ କହୁଥିଲେ, ରେଜଲ୍ଟର ପର୍ଟିକୁଲାର କେଉଁ ଟାଇମ୍ ପିରିୟଡ଼ରେ ରେଜଲ୍ଟଟି ପବ୍ଲିଶ ହେବ, ସେ ଉପରେ ଆମେ କିଛିଟା ନଲେଜ୍ ପାଇପାରିବା ଏଇ ନୋଟିଫିକେସନ୍ ଦେଖିକି। ଆଣ୍ଡ ଆଉ ଗୋଟେ ଜିନିଷ ଏଇ ନୋଟିଫିକେସନ୍ ଦେଖି ଆମେ ପାଇପାରିବା ଯେ କେଉଁ ଟାଇମ୍ରେ ଏଥର ରେଜଲ୍ଟଟା ପବ୍ଲିଶ ହେବ, ସେଇଟାକୁ ଦେଖି ଆମେ ପାଇପାରିବା। CHSE directly ଆପଣଙ୍କୁ ଏପର୍ଯ୍ୟନ୍ତ କିଛି ବି ଇନଫର୍ମେସନ୍ ଦେଇନି। CHSE directly କିଛି ବି ଇନଫର୍ମେସନ୍ ଆପଣଙ୍କୁ ଦେଇନି ଯେ କେଉଁ ଦିନ ରେଜଲ୍ଟ ପବ୍ଲିଶ ହେବ। ବଟ୍ ଗୋଟେ ଏମିତି ନୋଟିସ୍ କାଢ଼ିଛି, ଯେଉଁ ନୋଟିସ୍ରୁ ଆମେ କିଛିଟା ଅନ୍ଦାଜା ଲଗାଇ ପାରିବା ଯେ ନାଇଁ, ଏଇ ଦିନ ରେଜଲ୍ଟ ପବ୍ଲିଶ ହେବ। ବୁଝିଲେ ପିଲାମାନେ? ତ ଏଇ ନୋଟିସ୍ରୁ ମୁଁ ସେଇ ଜିନିଷ ହିଁ ଆପଣଙ୍କୁ କହିବାକୁ ଯାଉଛି ଯେ ଏଇ ଜାଗାଟାରେ ଏଇ ଜିନିଷ ଲେଖା ହେଇଛି ଆଣ୍ଡ ସେଇ ଜାଗାରେ ଟୁ ଲାଇନ୍ କରିକି ତାକୁ ଏମିତି ଗାର ଟଣା ହେଇଛି, ଟୁ ଲାଇନ୍ କରିକି ଏମିତି ଗାର ଟଣା ହେଇଛି, ଯେତିକି ହାଇଲାଇଟ୍ ହେଇଛି ସେଇ ଜାଗାଟା, ଆମେ ସେଇଠୁ ହିଁ କିଛି ଗୋଟେ ପ୍ରେଡିକ୍ଟ କରିବା। ଠିକ୍ ଅଛି? ତ ଏଇ ଜିନିଷ ମୁଁ ଏଠି କହିବି ଯେ ପର୍ଟିକୁଲାରଲି ଡେଟ୍ ତ ମୁଁ କହିପାରିବିନି, କେଉଁ ଟାଇମ୍ ପିରିୟଡ଼ ଭିତରେ ଆମର ରେଜଲ୍ଟ ପବ୍ଲିଶ ହେବ, ଟାଇମ୍ କେଉଁ ଟାଇମ୍ରେ ଆମର ରେଜଲ୍ଟ ଆସିବ, ତାକୁ ମାନେ ସେମିତି ଅଫିସିଆଲ ନୋଟିଫିକେସନ୍ କିଛି ଆସିନି। ଏଇ ନୋଟିସ୍କୁ ଦେଖିକି ଆମେ ଅନ୍ଦାଜ ଲଗାଇ ପାରିବା। ଠିକ୍ ଅଛି? ତ ଆରମ୍ଭରୁ କହିଦେଲି, ଏଇ ଉପରେ ମୁଁ କହିବି। ତ ଯେଉଁମାନଙ୍କର ଦେଖିବାର ନାହିଁ, ବ୍ୟାଡ୍ କମେଣ୍ଟ କରିବାର ଅଛି, ତ ବ୍ୟାଡ୍ କମେଣ୍ଟ କରିପାରନ୍ତି, ଆପଣଙ୍କୁ ହାଇଡ଼୍ କରିଦେବି, କିଛି ଅସୁବିଧା ନାହିଁ। ବଟ୍ ଯେଉଁମାନଙ୍କର ରିଏଲି ଜାଣିବାର ଇଚ୍ଛା ଅଛି, ସେମାନେ ଦେଖନ୍ତୁ, ଏଇଠୁ କିଛି ନିଜେ ବି ଅନ୍ଦାଜ ଲଗାଇ ପାରିବେ ଆପଣ। ଦେଖନ୍ତୁ କ'ଣ ଆସିଛି। ଟୁ ଯାଇଛି all the principal of government and government upgraded, non government aided higher secondary ସ୍କୁଲକୁ ଯାଇଛି। ଦେନ୍ ଦେଖନ୍ତୁ, ସବଜେକ୍ଟ ରହିଛି ଆପଣଙ୍କର roster duty during summer vacation। Roster duty ଆପଣଙ୍କର ଯେଉଁ ସମର ଭ୍ୟାକେସନ୍ ଟାଇମ୍ରେ ତାଙ୍କୁ ଡ୍ୟୁଟି କରିବା ପାଇଁ ଦିଆଯାଇଛି, ଆପଣଙ୍କର କଲେଜର ସାର୍ ଆଣ୍ଡ ମ୍ୟାମ୍ ମାନଙ୍କୁ ଡ୍ୟୁଟି କରିବାକୁ ଦିଆଯାଇଛି। ଆପଣ ଜାଣିଥିବେ, ସ୍କୁଲ ଗୁଡ଼ାକ ଛୁଟି ହେଲା, ଓକେ, ସ୍କୁଲ ଗୁଡ଼ାକ ଛୁଟି ହେଲା, ବଟ୍ ସ୍କୁଲରେ ଟିଚର ମାନେ ଡ୍ୟୁଟି କରିବାକୁ ଯାଉଛନ୍ତି। କେଉଁ ପ୍ରକାର ଡ୍ୟୁଟି ସେମାନେ କରୁଛନ୍ତି ନା, ସେମାନେ ଯେଉଁ ଛୁଟି ସ୍କୁଲରେ ହଲିଡେ ହୋମୱାର୍କ ଦିଆଯାଉଛି, ତା ଆବାଉଟ୍ରେ ସେମାନେ ପିଲାଙ୍କୁ PDF ପଠାଇବା ହେଉ, କିଛି ନା କିଛି ଅଫିସିଆଲ କାର୍ଯ୍ୟ ସେମାନେ କରୁଛନ୍ତି। ତ ସେମିତି ଆପଣଙ୍କର ମଧ୍ୟ ସେୟା ରହିବ। ଦେଖନ୍ତୁ କ'ଣ ଲେଖା ହେଇଛି, "Madam or sir, this has refers to this directorate", letter number ରହିଛି ଆପଣଙ୍କର, ଏସବୁ ଜାଣିବା କିଛି ଦରକାର ନାହିଁ। "Instruction to higher secondary school on holiday homework and administrative activities during summer vacation." ତ କିଛିଟା ଆକ୍ଟିଭିଟିଜ୍ ରହୁଛି, ଆଡ଼ମିନିଷ୍ଟ୍ରେଟିଭ୍ ଆକ୍ଟିଭିଟିଜ୍, ଯେଉଁଟାକି ସମର ଭ୍ୟାକେସନ୍ ଟାଇମ୍ରେ କରିବା ପାଇଁ ତାଙ୍କୁ କୁହାଯାଉଛି କି ତାଙ୍କର ଛୁଟି ନାହିଁ, ସେମାନେ ଆସିବାକୁ ପଡ଼ିବ। In the letter under reference, it was mentioned that roster duty must be assigned among the teachers and other staff during vacation period. ତ ସମସ୍ତ ଷ୍ଟାଫ୍କୁ କଲେଜକୁ ଯିବା ପାଇଁ କୁହାଯାଇଛି, କାହିଁକି ନା ଡ୍ୟୁଟି ତାଙ୍କୁ କରିବାକୁ ପଡ଼ିବ। ତ କ'ଣ ଏଇଠୁ ଆମେ କ'ଣ ଅନ୍ଦାଜ ଲଗାଇବା, ମୁଁ କହିବି। ଦେଖନ୍ତୁ, ନୋଟିସ୍ଟା ଫାଷ୍ଟ ପଢ଼େ, ଦେନ୍ ଆପଣଙ୍କୁ କହିବି। It has come to the notice that in some institutions.
All teaching and non teaching staff, ମାନେ teaching staff, non teaching staff ସମସ୍ତଙ୍କୁ ଯିବାକୁ କୁହାଯାଇଛି, ମାନେ କଲେଜକୁ ଯିବାର ଅଛି, ସବୁବେଳେ ସେମାନେ ଯିବେ। Are being instructed to attend the institution on all working days. ତ ତାଙ୍କର ହଲିଡେଜ୍ ନାହିଁ। ତ ଏଇଠି ଦେଖନ୍ତୁ ସେ କ'ଣ କରିଛି। ଏଇଠି ଦେଖନ୍ତୁ, ଏଇଠି ସେ ଦୁଇଟି ଗାର ପକେଇକି ଏଇ ଜାଗାଟାକୁ ସେ ହାଇଲାଇଟ୍ କରିବାକୁ ଚାହିଁଛନ୍ତି, ଯାହାଦ୍ୱାରା ଆପଣ ଏଇଠୁ ହିଁ ଅନ୍ଦାଜ ଲଗାଇବେ। In view of the 12th board result, in view of the 12th board result declaration, admission to XI ongoing academic support program and ensuing simultaneous general election 2024. Instructions have been issued to keep the institution office open during the vacation period from 16 6:30 a.m. to 11:30 a.m. It is clarified that roster. ଏଠି ଆଉ କିଛି ଜାଣିବା ଆମ ଦରକାର ନାହିଁ, ଆମର ଏଇଠି ହିଁ କାମ ସରିଗଲା। ଏଇ ଯେଉଁ ଏଇ ତ କହିଲା, ଆମର ଏଇ ତକରେ ହିଁ କାମ ଅଛି। ବେଶୀ କରି ସେ ହାଇଲାଇଟ୍ କରିଛି କେଉଁ ଜାଗାଟାକୁ? ଏଇ ଜାଗାଟାକୁ ହାଇଲାଇଟ୍ କରିଛି। ଏଇ ଜାଗାଟା ହେଉଛି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କ'ଣ ହେବ ଏଇ ଜାଗା ଦେଖି ଆମେ କ'ଣ ଅନ୍ଦାଜ ଲଗାଇବା? ଦେଖନ୍ତୁ, ଏଠି ସେ ଇନଡାଇରେକ୍ଟଲି କ'ଣ କହିବାକୁ ଚାହୁଁଛନ୍ତି ଯେ in view of 12th board result declaration. ତ 12th board ରେଜଲ୍ଟ ଡିକ୍ଲାରେସନ୍ ଉପରେ କୁହାଯାଉଛି, ଏଇ କାମଟା କରିବାକୁ ପଡ଼ିବ ତାଙ୍କୁ। ତା ସହିତ XI ମାନେ +2ର ଫାର୍ଷ୍ଟ ଇୟର୍ ଆଡ଼ମିସନ୍ କରିବାକୁ ପଡ଼ିବ 10th ରେଜଲ୍ଟ ବାହାରିଲା ପରେ, ଆଣ୍ଡ ଏକାଡେମିକ୍ ସପୋର୍ଟ ପ୍ରୋଗ୍ରାମ୍ ତାଙ୍କର ଯାହା ସବୁ ରହିଲା ସେସବୁ କରିବାକୁ ପଡ଼ିବ। ତା ସହିତ ଜେନେରାଲ ଇଲେକ୍ସନ୍ ରହୁଛି। ତ ଏଇଠି ଦେଖନ୍ତୁ, 12th board ରେଜଲ୍ଟର ଡିକ୍ଲାରେସନ୍ କଥା କ'ଣ ସେ କହିବାକୁ ଚାହିଁଛନ୍ତି। ଦେଖନ୍ତୁ, ଆମର ଛୁଟିଟା କେବେ ହେଲା? ଆମେ କଲେଜ ତ ପ୍ରାୟ ସବୁ +2 କଲେଜ ଛୁଟି ହେଇଗଲାଣି। ତ ଜୁନ୍ 17 ଯାଏଁ ଛୁଟି ଅଛି, ଜୁନ୍ 17 ଯାଏଁ ଛୁଟି ଅଛି। ତ ଜୁନ୍ 17 ପରେ ସେଟା ଖୋଲିବ। ତାମାନେ ଏଇଠୁ ଦେଖନ୍ତୁ, ହଲିଡେଜ୍ ପ୍ରୋଗ୍ରାମ୍ ରହିବ ମାନେ ଜୁନ୍ 17 ଯାଏଁ ରହିବ। ହଲିଡେଜ୍ ପ୍ରୋଗ୍ରାମ୍ ରହିବ ମାନେ ବର୍ତ୍ତମାନ ସମୟଠୁ ଜୁନ୍ 17 ଯାଏଁ ରହିବ। ତ ତାମାନେ ଏଇଠୁ ଚିନ୍ତା କରନ୍ତୁ, ଆପଣ ତ ଜୁନ୍ ମାସରେ ଆଉ ରେଜଲ୍ଟ ପାଇବେନି ନା, ଜୁନ୍ ମାସରେ ରେଜଲ୍ଟ ବାହାରିବ ନା କ'ଣ? ଯଦି ବି ଲେଟ୍ ହୁଏ ଜୁନ୍ ଫାର୍ଷ୍ଟ ୱିକ୍, ଏଇଟା ତ ହେବନି। ମେ 15 ଯେମିତି ଆମେ କହିଥିଲେ, ମେ 15 ଭିତରେ ନିହାତି ବାହାରିବାର ଚାନ୍ସ ଅଛି। କିନ୍ତୁ ପରେ ଯେତେବେଳେ ପେପରରେ ପବ୍ଲିଶ କଲେ CHSE କି ଯେ ଥାର୍ଡ଼ ୱିକ୍ରେ ବାହାରିବ। ତ ଏଇ ଟାଇପ୍ର ଯଦି ଆମେ ଦେଖିବା, ତ ଆମେ ଏତିକି ଅନ୍ଦାଜ ଲଗାଇ ପାରିବା କି ମେ ଲାଷ୍ଟ ୱିକ୍ ପର୍ଯ୍ୟନ୍ତ ଆମକୁ ଯିବାକୁ ପଡ଼ିବ। ମେ ଲାଷ୍ଟ ୱିକ୍ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାର ଅଛି ଆଣ୍ଡ 100% ସିଓର କି ମେ ଲାଷ୍ଟ ୱିକ୍ରେ ରେଜଲ୍ଟ ବାହାରିବ, ଯଦି ଏମିତି କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ନ ହୁଏ। କାରଣ ବର୍ତ୍ତମାନ ସମୟରେ ଟ୍ୟାବୁଲେସନ୍ ଚାଲିଲାଣି, ତାପରେ ଆପଣଙ୍କର ଇଣ୍ଟରନାଲ୍ ମାର୍କ କାଉଣ୍ଟ ଚାଲିବ। ତ ସବୁତିକ ସରିଲା ବେଳକୁ ବେଶୀ ଲେଟ୍ ହେବନି। ମେ ମାସ ଅଧା ପାଖାପାଖି, ମାନେ ଯଦି କହିବା ଅଧାରୁ ଅଧିକ, ମାନେ ଯଦି କହିବା 15ରୁ ଆପଣ 22 ଭିତରେ ଦେଖନ୍ତୁ, 15ରୁ 22 ବା 23 ଏଇଭଳିଆ ଜାଗା ନିଅନ୍ତୁ, ନିହାତି ଭାବରେ ପବ୍ଲିଶ ହେବ। ବୁଝିହେଉଛି? ତ ସେଇଥିପାଇଁ ଏଇ ସମୟରେ ଏମାନଙ୍କୁ କୁହାଯାଇଛି କି କଲେଜ ଯିବା ପାଇଁ। ତ ଏଇଠୁ ଜାଣନ୍ତୁ କି ହଲିଡେଜ୍ ଭିତରେ ହିଁ ଆପଣଙ୍କ ରେଜଲ୍ଟ ବାହାରିବ। ଆଉ ହଲିଡେଜ୍ ଭିତରେ ତା ମାନେ ନୁହେଁ ଯେ ଜୁନ୍ ମାସରେ ରେଜଲ୍ଟ ବାହାରିବ, ଠିକ୍ ଅଛି? ଜୁନ୍ ମାସରେ ରେଜଲ୍ଟ ବାହାରିବ ସେମିତି କିଛି ନାହିଁ। ହଲିଡେଜ୍ ଭିତରେ କହିଲେ ମେ ମାସ ଭିତରେ ହିଁ ଆପଣ ମାର୍କ। ଆଉ ମେ ମାସ ଲାଷ୍ଟରେ ଯେମିତି ମୁଁ କହୁଛି ଆପଣଙ୍କୁ, 15 ତ ଆମେ ଟାର୍ଗେଟ୍ ନେଇଥିଲେ, ତ ତଥାପି ଆମେ 23 22 ଆଡ଼କୁ ଯିବା, 23 22 ଯାଇପାରେ ଲାଗୁଛି। ତ ଏଇତକ ଭିତରେ ହିଁ ଆପଣ ରେଜଲ୍ଟ ପବ୍ଲିଶ ହେବ। ତା ସହିତ ଗୋଟେ ଟାଇମ୍ ପିରିୟଡ଼ ଦେଇ ଦେଖନ୍ତୁ, 6ଟା 30ରୁ 11ଟା 30 ପର୍ଯ୍ୟନ୍ତ ଡ୍ୟୁଟିରେ ସେମାନଙ୍କୁ ରହିବାକୁ କୁହାଯାଇଛି। କାହିଁକି ତାଙ୍କୁ ଡ୍ୟୁଟିରେ ରହିବାକୁ କୁହାଯାଇଛି ନା ଏଇସବୁ କାମ ପାଇଁ। ତାହେଲେ ଏଇ କାମଟା କେତେବେଳେ ହେବ ଆପଣ ଦେଖନ୍ତୁ, 6ଟା 30ରୁ 11ଟା 30 ଭିତରେ ହିଁ ହେବ। ତାମାନେ ଏଠୁ ଗୋଟେ ଜିନିଷ ଆମେ ଅନ୍ଦାଜ ଲଗାଇ ପାରିବା କି 6ଟା 30ରୁ 11ଟା 30 ଭିତରେ ଆପଣଙ୍କ ରେଜଲ୍ଟ ପବ୍ଲିଶ ହେବ। ସେମିତି କିଛି CHSE mention କରିନାହାନ୍ତି, CHSE ସେମିତି କିଛି ମେନସନ୍ କରାଯାଇନି କି, ବଟ୍ ଆମେ ଅନ୍ଦାଜ ଲଗାଇ ପାରିବା। କାରଣ ଦେଖନ୍ତୁ, ଆପଣ ଇନଡାଇରେକ୍ଟଲି ଦେଖନ୍ତୁ କ'ଣ କୁହାଯାଉଛି। ଏଇ କାମ ପାଇଁ ତାଙ୍କୁ 6ଟା 30ରୁ 11ଟା 30 ପର୍ଯ୍ୟନ୍ତ ରହିବାକୁ ପଡ଼ିବ। ତ ଏଇ କାମଟା ସେମାନେ 6ଟା 30ରୁ 11ଟା 30 ଭିତରେ କରିବେ। ତାମାନେ ଆପଣଙ୍କ ରେଜଲ୍ଟ ପବ୍ଲିସିଂ ଟାଇମ୍ରେ ତ କୁହାହେଉଛି ନା, ରେଜଲ୍ଟ ଡିକ୍ଲାରେସନ୍ ଟାଇମ୍ ତ କୁହାହେଉଛି ନା। ତ ରେଜଲ୍ଟ ଡିକ୍ଲାରେସନ୍ କେତେବେଳେ ହେବ? 6ଟା 30ରୁ 11ଟା 30 ଭିତରେ। ତ ଏଇଟା ଗୋଟେ ଆମେ ଅନ୍ଦାଜ ଲଗାଇ ପାରିବା। କିନ୍ତୁ ପିଲାମାନେ, ମୁଁ ଯେଉଁଟା କହିଲି ଆପଣ ଦେଖିଲେ, ଏଥିରେ କୌଣସି CHSE ନୋଟିସ୍ ଦେଇକି ଡାଇରେକ୍ଟଲି ଜଣେଇନି ଯେ ପିଲାମାନେ ଏଇ ଦିନ ହିଁ ରେଜଲ୍ଟ ବାହାରିବ, ଏଇ ଟାଇମ୍ରେ ରେଜଲ୍ଟ ବାହାରିବ, ସେମିତି କିଛି ବି ଜଣେଇନି। ବଟ୍ ଗୋଟେ ଇନଷ୍ଟ୍ରକ୍ସନ୍ରୁ ଆମେ ଜାଣିପାରିବା, ଗୋଟେ ଜିନିଷ ହାଇଲାଇଟେଡ଼ କରାଯାଇଛି ଯେଉଁଟା ଆପଣ ଜାଣିପାରିବେ ଯେ ୟାର କାରଣ ହେଉଛି, ଆମେ ଏଇଠୁ ଦେଖିକି ଜାଣିପାରିବା ଯେ ପ୍ରକୃତରେ ରେଜଲ୍ଟର ଡେଟ୍ ଆଣ୍ଡ ଟାଇମ୍। ବୁଝିହେଲା? ତ ମୁଁ ଏଇଟା ଆପଣଙ୍କୁ କହିଲି, କାହାକୁ କ'ଣ ଲାଗିବ ସେଇଟା ମୁଁ କହିପାରିବିନି। ଭିଡ଼ିଓ ଆରମ୍ଭରୁ ବି କହିଥିଲି, ଏଇଭଳିଆ ଇନଫର୍ମେସନ୍ ହିଁ ରହିଛି। କୌଣସି ପର୍ଟିକୁଲାର ଡେଟ୍ ମୁଁ ଆପଣଙ୍କୁ କହିବାକୁ ଆସିନି କିମ୍ବା CHSE କୌଣସି ପର୍ଟିକୁଲାର ଡେଟ୍ କହିନି। ତ ମୁଁ ଏଇଭଳିଆ ଜିନିଷ ହିଁ କହିବାକୁ ଆସିଲି। ତ ଏଇଟା କାହାକୁ କେମିତି ଲାଗିବ ସେଇଟା ମୁଁ କହିପାରିବିନି। ଯେଉଁମାନେ ତ ଭଲ ପିଲା, ସେମାନେ ସିଓର ଭଲ କମେଣ୍ଟ କରିବେ ଆଣ୍ଡ ସେମାନେ କହିବେ କି "Thanks, thanks for this information." But ଏମିତି ବି ପିଲା ଅଛନ୍ତି ଯେଉଁମାନେ କହିବେ ଏଇ ଇନଫର୍ମେସନ୍ ବ୍ୟାଡ୍ ଇନଫର୍ମେସନ୍, ଫେକ୍ ଜିନିଷ। ବହୁତ ଜିନିଷ କହିବାର ଅଛି, କହିଦିଅନ୍ତୁ, କିଛି ଅସୁବିଧା ନାହିଁ, ହାଇଡ଼୍ କରିବା ପାଇଁ ମୁଁ ଅଛି। ଓକେ ପିଲାମାନେ, thank you so much last ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ। ଆଣ୍ଡ ୱେଟ୍ କରନ୍ତୁ, ରେଜଲ୍ଟ ବହୁତ ଶୀଘ୍ର ପବ୍ଲିଶ ହେବ। ମୁଁ ଆପଣଙ୍କ ସହିତ ଅଛି। ଆମ ରେଜଲ୍ଟ ବହୁତ ବଢ଼ିଆ ହେବ। ଆମେ ଭଲ ଭାବରେ କ୍ଲାସ୍ କରିଥିଲେ। ଜମା ଚିନ୍ତା କରନ୍ତୁ ରେଜଲ୍ଟକୁ ନେଇକି, ଜମା ଡର ପରେ ଛାଡ଼ି ଦିଅନ୍ତୁ। ହେ ଡର କିଛି ଦରକାର, କିଛି ଡରିବା ଦରକାର ନାହିଁ। ରେଜଲ୍ଟ ବହୁତ ବଢ଼ିଆ ହେବ, ଠିକ୍ ଅଛି? Thank you ପିଲାମାନେ, thank you so much.